ଜୟ ଜଗନ୍ନାଥ। ଦେଖନ୍ତୁ, ଏଇଟା ମୋର ପୁରା ପୋଷା, ଆ ନାଁ ହେଲା କାଳିଆ। ବହୁତ ଅପଲୋଡ଼ କାଳିଆ ଆମର ପୋଷା ଜନ୍ତୁ ଆଉ ବହୁତ କୌତୁକିଆ ମଧ୍ୟ। ଆମ ପଦନାନା ଯାଉଛନ୍ତି ଦୋକାନକୁ। ଆଉ ଆ ବିଷୟରେ ଆପଣମାନେ କ'ଣ କହିବେ କୁହନ୍ତୁ। ନେକ୍ସଟ। କାଳିଆର ଅପଲୋଡ଼ ହେଉଛି ତ ଭିଡ଼ିଓଟା। କାଳିଆ ଆମର ବହୁତ ବଢ଼ିଆ। ଦେଖନ୍ତୁ ତା ମୁହଁଟା, ତା ଦାନ୍ତ ଟିକେ ଦେଖିଦେଲୁ। ଦେଖା। ଏଇଠି ଦେଖିଦେଲୁ। ହଁ, ଦେଖନ୍ତୁ, ଇଏ ମୋ କୌତୁକିଆ ଝିଅ। ଆରାଧ୍ୟା, ଟିକେ କହିଦେଲୁ ହାଏ। ଦେଖିଲ ସାଙ୍ଗମାନେ, ମୋ କାଳିଆ କେମିତି ହେଇଛି ଜଣାନ୍ତୁ। ଏଇଠି କାଳିଆ, ହାଏ କହିଦେଲୁ। ହାଏ କହିଲୁ।
କାଳିଆ ଗାଣ୍ଡି ଦେଖୁନ, କାଳିଆ ଗାଣ୍ଡି।
ଆମ ଗାଁର ଲକ୍ଷ୍ମୀ ବସ୍ ବର୍ତ୍ତମାନ କ୍ରସ୍ କରିବ। ବର୍ତ୍ତମାନ ଲକ୍ଷ୍ମୀ ବସ୍ ଆମ ଗାଁରେ ଗଲା। ସମସ୍ତଙ୍କ ଗାଁରେ ଚାଲୁଛି କି ନାହିଁ କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇଟା ଆମ ଲକ୍ଷ୍ମୀ ବସ୍। ଦେଖନ୍ତୁ, ଆମ ପାଣି କଖାରୁ ଆମ ପିଢ଼ାରେ ଏତେ ହେଇଛି ଯେ ଆମର ତ ଚାଳ ଘର, ଗୋଟିଏ ବଖରା ଛାତ ଘର, ଆଉ ଏତେ ପାଣି କଖାରୁ ହେଇଛି, ସମସ୍ତେ ନେବା ପାଇଁ ସକାଳୁ ଆସିକି ମାନେ ବାଡ଼ିଆ ବାଡ଼ି ହେଇଯାଉଛନ୍ତି। ସେଥିରେ ସିଏ କହୁଛି ମୁଁ ନେବି, କହୁଛି ମୁଁ ନେବି। ଆଉ କାହାକୁ କ'ଣ ଦେବୁ? ମୁଁ ବହୁତ ଦାନ ଧର୍ମ କରିବାର ମୁଖ୍ୟ ଭୂମିକା ନେଇଛି। ଯାହାକୁ ଯେମିତି ହେଉଛି ଯେମିତି ହଉ ଦେଉଛି। ପାଣି କଖାରୁ ବି କିଛିଟା ପରସେଣ୍ଟ ହେଇଛି। ଏବେ ଦୁଇଥର ଗଲାଣି, ତିନିଥରରେ ସାତ ଆଠଟା ଖଣ୍ଡେ ପାଣି କଖାରୁ ହେଇଛି। ଆପଣମାନେ ଦେଖନ୍ତୁ, ଯାହା ହଉ, ଯାହା ଯେତିକି ହଉ ସମସ୍ତଙ୍କୁ ଦିଆହେବ। ଆଉ ମୋ ସାଙ୍ଗ ଏଠି ଗୋଟେ ଡାଇରୀ ଫାର୍ମ କରିବ ଆକୁ ନିହାତି ଇଏରେ ଭାଙ୍ଗିକି ବହୁତ ପଇସା ଇନଭେଷ୍ଟ କରୁଛି ଆ ଦେହରେ। ଆଉ ଏ ଗୋଟେ ବଡ଼ ଡାଇରୀ ଫାର୍ମ ହେବ। ତାପରେ ଏଇଟା ଗୋଟେ ବଡ଼ କୁକୁଡ଼ା ଫାର୍ମ ମଧ୍ୟ ହେବ। ଆଉ ବଡ଼ କଣ୍ଟ୍ରାକ୍ସନରେ କାମ କରୁଛି ଆଉ ବହୁତ କାମ ବି ମଧ୍ୟ ଚାଲିଛି। ଆଉ ଏବେ ମଧ୍ୟ ଟିକେ ବନ୍ଦ ଅଛି ବର୍ଷା ପବନ ହେଉଛି ବୋଲିକି। ଆଗକୁ ମଧ୍ୟ କାମ ଆରମ୍ଭ ହେବ। ଆଉ ବହୁତ ବଡ଼ ଜାଗା ନେଇକି ସିଏ କରୁଛି। ଆଉ ଏତେ ବଡ଼ ଜାଗାଟା ଅଛି, ଆଉ ଏଇ ଜାଗାରେ ସିଏ ଏତେ ବଡ଼ କାମଟା ଆରମ୍ଭ କରିଛି। ଆପଣମାନେ ସମସ୍ତେ ଜଗନ୍ନାଥଙ୍କୁ ଡାକନ୍ତୁ ଯେ ମୋ ସାଙ୍ଗର କାମଟା ଏମିତି ସୁରୁଖୁରୁ ସହ ହେଇଯାଉ। ଏତିକି କାଳିଆ ସାଆନ୍ତଙ୍କ ପ୍ରାର୍ଥନା।